ପୋଲିସ ଡିଜିଙ୍କ କଡ଼ା ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ରାଗି ଯାଇଛନ୍ତି ଡିଜିପି। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ ବୋଲି ଡିଜିପି କହିଛନ୍ତି। ଯେଉଁଠି ଲୁଚିଲେ ମଧ୍ୟ ଖୋଜି ଖୋଜି ଜେଲରେ ପୁରାଇବୁ। ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୁଁ କେବଳ ଆହତ ପୋଲିସକୁ ଦେଖିବାକୁ ଆସିନାହିଁ ବୋଲି ଡିଜିପି କହିଛନ୍ତି। ଅସାମାଜିକଙ୍କ ବର୍ବରତା ଦେଖିବାକୁ ଆସିଛି ବୋଲି ଡିଜିପି କହିଛନ୍ତି। ପୋଲିସ ଡିଜିପି ଏଭଳି କଥା କହିଛନ୍ତି ଏବଂ କହିଛନ୍ତି, ମୁଁ କେବଳ ଆନ୍ଦୋଳନକାରୀଙ୍କୁ ଦେଖିବାକୁ ଆସିନାହିଁ, ମୁଁ ଦେଖିବାକୁ ଆସିଛି ଯେଉଁଭଳି ଭାବରେ ବର୍ବରତା, ଯାହାକୁ ନେଇକି କଂଗ୍ରେସ ଏବଂ ପୋଲିସ ଖଣ୍ଡ ଯୁଦ୍ଧ ପରେ ହସ୍ପିଟାଲରେ ପହଞ୍ଚିଥିଲେ ପୋଲିସ ଡିଜିପି। କହିଲେ, ବର୍ଦ୍ଦିରେ ହାତ ମାରିଲେ ବର୍ତ୍ତି ପାରିବେନି। କଂଗ୍ରେସ କର୍ମୀଙ୍କ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅନ୍ୟପଟେ କିଛି କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କୁ ଭେଟିବା ପରେ ରାଗି ଯାଇଛନ୍ତି ଡିଜିପି ଏବଂ କହିଛନ୍ତି, ଖୋଜି ଖୋଜି ବାହାର କରାଯିବ। ପୋଲିସ ବର୍ଦ୍ଦିରେ ହାତ ମାରିଥିବା ଅସାମାଜିକଙ୍କୁ ଛଡ଼ାଯିବନି, ଖୋଜି ଖୋଜି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି ୱାଇ ବି ଖୁରାନିଆ କହିଛନ୍ତି। ଯେଉଁମାନେ ବି ପୋଲିସକୁ ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି, ସେମାନଙ୍କୁ ଜେଲରେ ପୁରାଯିବା ସହିତ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହାକୁ ନେଇ ଡିଜିପି ଏକଦମ ଦେଖିବା କି କଠୋର ହୋଇଛନ୍ତି ଏବଂ ଏଭଳି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା ମଧ୍ୟ କରିଛନ୍ତି।
ଆପଣ ସବୁ ଟେକା ପଥର ସବୁ ଗୋଟେଇକି ଦେଇଦେଲେ, ଆଉ କୋଉଠି କିଛି ନାହିଁ, କଣ କରିବେ? ଆଉ ପାଣି।
ମୁଁ ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଇଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୋ ପାଇଁ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ଆନ୍ଦୋଳନକାରୀଙ୍କ ପାଇଁ ବଢ଼ିଲା ଅଡୁଆ। ଗତକାଲି ବିଧାନସଭା ଘେରାଉ ବେଳେ ଆନ୍ଦୋଳନକାରୀମାନେ ହିଂସାତ୍ମକ ପନ୍ଥା ଆପଣେଇଥିଲେ। ବିଧାନସଭା ଘେରାଉ ପାଇଁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା। କିନ୍ତୁ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଚେୟାର ଫିଙ୍ଗିଲେ, ବ୍ୟାରିକେଡ୍ ଭାଙ୍ଗିବା ସହିତ ପୋଲିସ ଉପରକୁ ଅଣ୍ଡା ବୋତଲ ସାଙ୍ଗକୁ ଢେଲାପଥର ମାଡ଼ କଲେ। କେବଳ ସେତିକି ନୁହେଁ, ବିଶୃଙ୍ଖଳା ସୃଷ୍ଟି କରିବା ସହିତ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିବାର ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କୁ ପ୍ରତିହତ କରିବାକୁ ଯାଇ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିବା ସହିତ ପାଣି ମାଡ଼, ଲାଠି ଚାର୍ଜ କରିଥିଲା। କିନ୍ତୁ ସବୁ ସୀମା ଟପି ଯାଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ 12ରୁ ଅଧିକ ପୋଲିସ ଆହତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ପୋଲିସ ଡିଜି କହିଛନ୍ତି, ସିସିଟିଭି ଯାଞ୍ଚ କରାଯାଉଛି। ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଛଡ଼ାଯିବନି। ପୋଲିସ ଡିଜିଙ୍କର ଏଭଳି ଚେତାବନୀ ପରେ ଆନ୍ଦୋଳନକାରୀଙ୍କ ପାଇଁ ଅଡୁଆ ବଢ଼ିଯାଇଛି।